ରେକର୍ଡ ଥଣ୍ଡା। ରାତିର ସର୍ବନିମ୍ନ ତାପମାତ୍ରା ଦୀର୍ଘ 70 ବର୍ଷର ରେକର୍ଡ ଭାଙ୍ଗିଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ପରେ ଶୀତଲହରୀ ଟିକିଏ କମିଯିବ। ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ। ଜାନୁଆରୀ 12 ପରେ ପୁଣି ଥଣ୍ଡା ଅଧିକ ଅନୁଭୂତ ହେବ। ଥଣ୍ଡାରେ ପିଲା ଓ ବୟସ୍କଙ୍କ ଶରୀର ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ପ୍ରବଳ ଶୀତ ଥରୁଛି ସମଗ୍ର ଓଡ଼ିଶା। ଏଥର ଶୀତ କରିଛି ରେକର୍ଡ। 15 ସହରରେ 10 ଡିଗ୍ରୀ ତଳକୁ ଖସିଯାଇଛି ରାତିର ସର୍ବନିମ୍ନ ତାପମାତ୍ରା। କନ୍ଧମାଳର ଜି ଉଦୟଗିରି ଏବଂ ରାଉରକେଲାରେ 4 ଡିଗ୍ରୀ ତଳକୁ ପାରଦ ଖସିଯାଇଛି। ଜି ଉଦୟଗିରିରେ 2.6 ଡିଗ୍ରୀ ଏବଂ ରାଉରକେଲାରେ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରେ ହାଲୁକା ତୁଷାରପାତ ହୋଇଥିବା ବି ଦେଖିବାକୁ ମିଳିଛି। ଗାଁ ଗଣ୍ଡା ଏବଂ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କର ମଞ୍ଜା ଥରାଇ ଦେଉଛି ଥଣ୍ଡା।
କନ୍ଧମାଳର ଶୀତ ପ୍ରହରୀ ବହୁତ ପ୍ରଭାବ ପଡ଼ୁଛି, ଯାହା ଜାଡ଼ ହେବା ଦ୍ୱାରା ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି। ସକାଳ ପାଇଲେ ସେମାନେ ନିଆଁରେ ସମସ୍ତେ ଘେରି ରହୁଛନ୍ତି। ତାପରେ କୁହୁଡ଼ି ମଧ୍ୟ ଲାଗି ରହୁଛି।
ପ୍ରବଳ ଶୀତ, ରାତିରେ ତାପମାତ୍ରା ଖସୁଛି, ନିଆଁର ଆଶ୍ରୟ ନେବାକୁ ବାଧ୍ୟ ଲୋକେ ହେଉଛନ୍ତି ଏବଂ ସକାଳୁ ସକାଳୁ ଯଦି ୱାର୍ମ ଅପ୍ କରିବେନି, ଯଦି ମର୍ଣ୍ଣିଂ ୱାକ୍ କରିବେନି, ତାହେଲେ ଶୀତକୁ ଚ୍ୟାଲେଞ୍ଜ ଦେବା ବଡ଼ ମୁସ୍କିଲ।
ଆଶ୍ୱସ୍ତିକର କଥା ହେଲା, ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଶୀତ ଲହରୀ 24 ଘଣ୍ଟା ପରେ କମିଯିବ, ରାତିର ତାପମାତ୍ରାରେ ବୃଦ୍ଧି ଘଟିବ। ଜାନୁଆରୀ 12 ତାରିଖ ପରେ ପୁଣି ଶୀତ ବଢ଼ିଯିବ।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ଦେଖିବା ପୁରା 3 ଦିନ ପରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଏବର୍ଷ ଏତେ ଥଣ୍ଡା ପଡ଼ିଛି ଯେ ରାଜ୍ୟରେ ସବୁଠି ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏଭଳି ଅସ୍ୱାଭାବିକ ଥଣ୍ଡା ଯୋଗୁଁ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କର ଶରୀର ପ୍ରଭାବିତ ହୋଇଛି। ଘରେ ଘରେ ଥଣ୍ଡା, କାଶ ଓ ଜ୍ୱର ହେଉଛି। ବରିଷ୍ଠ ଡାକ୍ତରଙ୍କ ମତରେ ଶ୍ୱାସ, ଆଜମା ଏବଂ ଥଣ୍ଡା ହୋଇଥିଲେ ମାସ୍କ ପିନ୍ଧନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଚର୍ମ ରୋଗୀମାନେ ମଧ୍ୟ ସଚେତନ ହୋଇ ତ୍ୱଚାର ଯତ୍ନ ନେବା ଆବଶ୍ୟକ। ଥଣ୍ଡା ଯୋଗୁଁ ଅତ୍ୟଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶୀତରେ ଶାରୀରିକ କାର୍ଯ୍ୟକଳାପ ଅପେକ୍ଷାକୃତ କମିଯାଉଥିବାରୁ ସକାଳୁ ଚାଲିବା ଏବଂ ବ୍ୟାୟାମ କରିବାକୁ ମଧ୍ୟ ଡାକ୍ତର ପରାମର୍ଶ ଦେଇଛନ୍ତି।
ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି, ସେମାନେ ପ୍ରଥମତଃ ସଜାଗ ରହିବା ଦରକାର। ଖୁବ୍ ଗୋଟେ ବାହାରେ ନ ବୁଲି ତାକୁ ଯେତିକି ପ୍ରୋଟେକ୍ସନ୍ ନେବା କଥା, ଯେମିତି ମାସ୍କ ୟୁଜ୍ କରିବା କଥା। ଫିଜିକାଲ ଆକ୍ଟିଭିଟିକୁ ଯଦି ଆମେ ନ ବଢ଼େଇବା, ସାଧାରଣତଃ ଯେଉଁମାନେ ମଧୁମେହ ରୋଗୀ ରହିଛନ୍ତି, ହୃଦରୋଗ ଯେଉଁମାନେ ରହିଛନ୍ତି, ଯେଉଁମାନେ ଔଷଧ ନେଉଛନ୍ତି, ସେମାନଙ୍କ ପାଇଁ ବେଶୀ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେବ।
କନ୍ଧମାଳରୁ ପ୍ରଶାନ୍ତ ଜେନା, କେନ୍ଦୁଝରରୁ ଅଭୟ ମହାପାତ୍ର, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।